ଜାତୀୟ କ୍ରୀଡ଼ା ଦିବସ ଅବସରରେ ରାଜଧାନୀ ଭୁବନେଶ୍ୱରରେ ଆୟୋଜିତ କାର୍ଯ୍ୟକ୍ରମରେ କ୍ରୀଡ଼ା କ୍ଷେତ୍ରରେ ବିଶେଷ ଅବଦାନ ପାଇଁ 6 ଜଣଙ୍କୁ ମିଳିଛି ବିଜୁ ପଟ୍ଟନାୟକ କ୍ରୀଡ଼ା ସମ୍ମାନ। ଏହି ଅବସରରେ ଜୟଦେବ ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ପୁରସ୍କାର ପ୍ରଦାନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କ୍ରୀଡ଼ା କ୍ଷେତ୍ରରେ ଜୀବନବ୍ୟାପୀ ଅବଦାନ ପାଇଁ ପଞ୍ଚାନନ ଗନ୍ତାୟତଙ୍କୁ ମିଳିଛି ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର। ସେପରି କ୍ରୀଡ଼ା କ୍ଷେତ୍ରରେ ପ୍ରୋତ୍ସାହନ ଏବଂ ଶ୍ରେଷ୍ଠ ଅବଦାନ ପାଇଁ ହରିପ୍ରସାଦ ପଟ୍ଟନାୟକ, କ୍ରୀଡ଼ା କ୍ଷେତ୍ରରେ ଶ୍ରେଷ୍ଠ ପ୍ରଦର୍ଶନ ପାଇଁ ଦୁତି ଚାନ୍ଦ, ଶ୍ରେଷ୍ଠ କ୍ରୀଡ଼ା ପ୍ରଶିକ୍ଷକଙ୍କ ପାଇଁ ସଂହିତା ଦାସ ଏବଂ ଶ୍ରେଷ୍ଠ କ୍ରୀଡ଼ା ସାମ୍ବାଦିକତା ପାଇଁ ଅଶୋକ ପଣ୍ଡା ଏବଂ ରଜନୀକାନ୍ତ ଶତ୍ରୁଶଲ୍ୟଙ୍କୁ ମିଳିଛି ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର।
My congratulations to all the awardees. The state government's various initiatives for promotion of sports and development of infrastructure has started yielding results. I am glad that Odisha is now more visible in both the national and international sports events.
ସ୍ପୋର୍ଟସର ଆମେ ସବୁ ଆଙ୍ଗେଲରେ କେବଳ ଏ ଗୋଟେ ଆଥଲେଟିକ୍ରେ ଡିଫରେଣ୍ଟ, କେବଳ ଆମେ ଯେମିତି କହିଲି କି ଟ୍ରାଇବାଲ୍ ଗେମ୍ସ ନୁହେଁ, ଏଥିରେ ସ୍କୁଲ ଏବଂ କଲେଜେସ୍ ମାନଙ୍କୁ ଏବଂ ତାପରେ ଇଣ୍ଡିଜିନିୟସ୍ ଗେମ୍ସ ଯେଉଁଗୁଡ଼ା ରହୁଛି, ଆମର ବିଲୁପ୍ତ ହେଇଯାଉଛି ଖେଳ, ତାକୁ କେମିତି ଆଗକୁ ଆଣିବୁ ତା ପାଇଁକି ମଧ୍ୟ ବିଚାର ବିମର୍ଶ କରାଯାଉଛି। ସେଗୁଡ଼ାକ ପାଇଁ ମଧ୍ୟ ଆମେ ଆଗକୁ ଆଣିବୁ ଏବଂ ଯେଉଁମାନେ ଡ୍ରପ୍ ସ୍କୁଲ ଏବଂ କଲେଜ ପଢ଼ୁନାହାନ୍ତି ମଧ୍ୟ ସେମାନଙ୍କୁ କ୍ରୀଡ଼ା କ୍ଷେତ୍ରରେ କେମିତି ଆଗକୁ ଆଣିକି ସେମାନଙ୍କୁ ସ୍ୱାବଲମ୍ବୀ କରାଯାଇପାରିବ ତା ପାଇଁ ମଧ୍ୟ ଚିନ୍ତା ଚାଲିଛି।
ଏହି ଅବସରରେ 2016 ମସିହା ପାଇଁ 2 ଜଣଙ୍କୁ ବିଜୁ ସାହସିକତା ସମ୍ମାନ ପ୍ରଦାନ କରାଯାଇଥିଲା। ହରିଚନ୍ଦ୍ର ନିଆଲ ଓ ମୋହନ ଗରଡ଼ାଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଛି। ସେପରି ସମାଜସେବା କ୍ଷେତ୍ରରେ ସଫଳତା ପାଇଁ ମୀରା ପରିଡ଼ା, ଝସକେତନ ରଣା, ମନୋଜ କୁମାର ଦାନୀ, ଦିନେଶ କୁମାର ମଲ୍ଲିକ, ଚିନ୍ମୟ କୁମାର ବେବର୍ତ୍ତା ଓ ଗ୍ରେସି ମୋଲ ବାଗଙ୍କୁ ରାଜ୍ୟ ପୁରସ୍କାର ମିଳିଛି। ଏଭଳି ସମ୍ମାନ କ୍ରୀଡ଼ା ତଥା ସମାଜସେବା ପାଇଁ ଆହୁରି ପ୍ରେରଣା ଯୋଗାଇବ ବୋଲି ସେମାନେ ମତ ରଖିଛନ୍ତି।
ଏ ବର୍ଷ ମୋତେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ମିଳିଥିବାରୁ ମୁଁ ବହୁତ ଖୁସି। ଆଉ ବର୍ତ୍ତମାନ ମୋର ଚେଷ୍ଟା ଯେ ଯେମିତି ଫର୍ଦର ଆଉ କିଛି ଅନୁରାଧା ରଚିତା ମୁଁ ପ୍ରଡ୍ୟୁସ୍ କରିପାରିଲେ ଓଡ଼ିଶା ପାଇଁ ବହୁତ ଖୁସି।
ବିଜୁ ପଟ୍ଟନାୟକ ଆୱାର୍ଡ଼ ପାଇବା ପାଇଁ ବହୁତ ଇଚ୍ଛା ଥିଲା ମନରେ। ବହୁତ ଥର ବି ମୁଁ କ୍ୟାନସଲ୍ ହେଇଥିଲି, ପାଇନଥିଲି। କିନ୍ତୁ ଯାହା ହଉ, ବହୁତ ଖୁସି ଲାଗୁଛି, ଲେଟ୍ ହେଲେ ମଧ୍ୟ ପାଇଛି ମୁଁ। ଏଇଟା ମୋତେ ବେଶୀ ଏନକରେଜ୍ କରିବ ଆଗକୁ ଆହୁରି ଭଲ ଖେଳିବା ପାଇଁ, ଯେହେତୁ ମୋତେ ମାତ୍ର 21 ବର୍ଷର, ଆହୁରି 5-6 ବର୍ଷ ଖେଳିବାର ଅଛି।
ଏଇଟା ସାରା ଭାରତବର୍ଷରେ ଗୋଟେ ଏକ୍ଜାମ୍ପଲ୍ ତିଆରି ହେଲା କି ଟ୍ରାନ୍ସଜେଣ୍ଡର ମାନଙ୍କୁ ସରକାରୀ ସ୍ତରରୁ ପ୍ରୋତ୍ସାହନ ମିଳିଲା। ଆପଣମାନଙ୍କର ଯଦି ସହାନୁଭୂତି, ସ୍ନେହ ରହେ, ଡେଫିନେଟଲି ଥାର୍ଡ ଜେଣ୍ଡର କମ୍ୟୁନିଟି ସୋସାଇଟିର ମେନଷ୍ଟ୍ରିମିଂ ହେଇପାରିବ।
ଓଡ଼ିଶାରେ ପ୍ରତିଭାର ଅଭାବ ନାହିଁ। ବିଜୁ ପଟ୍ଟନାୟକ କ୍ରୀଡ଼ା ସମ୍ମାନ ସେହି ପ୍ରତିଭାମାନଙ୍କୁ ଆଗକୁ ବଢ଼ିବାକୁ ଉତ୍ସାହିତ କରିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ସାହୁଙ୍କ ସହ ମଧୁସ୍ମିତା ପରିଡ଼ାଙ୍କ ରିପୋର୍ଟ, MBC news.